ଦେଖ ଦେଖ, ସମସ୍ତେ ଦେଖ, ଗୁନୁ ମାମାଙ୍କ ଆଙ୍ଗୁଳି ଦେଖ ସମସ୍ତେ, ଏତେ ସୁନ୍ଦର ନା? ଦେଖ କେତେ ସୁନ୍ଦର ଦେଖ, ଆଙ୍ଗୁଳିକି ବି ଦେଖ, ନଖ ଦେଖ। ଯେତେବେଳେ ନେଲ୍ ପଲିସ୍ ଲଗାଉଛି ନା, ଦେଖୁଥିବୁ ହେଲା। ଆପଣମାନଙ୍କ ଦିନଟା ବି ଭଲରେ ଯାଇଥିବ। ମୋର ତ ସବୁବେଳେ ଏଇଭଳିଆ ଯାହା ଭଳିଆ ଛୁଆ ଧରିକି ମା ମାନେ ଯେମିତି ହଇରାଣ ହୁଅନ୍ତି, ମୁଁ ସେମିତି ହଇରାଣ ହୁଏ। ଆଉ ମୋ ଚଣ୍ଡୀ ବହୁତ ଭଲ, ବହୁତ ବୁଝେ, ଆଉ ବେଳେବେଳେ ଟିକେ ଜିଦି କରେ। ଟିକେ କିଛି କରିଦିଅ ମାମାକୁ। ହଁ ବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ସୁନ୍ଦର ଦିନଟି। ଆଉ ସମୟ ବର୍ତ୍ତମାନ ହେଇଗଲାଣି ପୁରା 10ଟା। ଆଉ ଆବାଜଟା ତ ଶୁଣିପାରୁଥିବେ। ଏଇ ଯେ ଉଠି କରି ଏଠି ବସିଛନ୍ତି, କ'ଣ କହିବେ, କ'ଣ କହିବେ? ଗୁଡ୍ ମର୍ଣ୍ଣିଂ କର। ଜୟ ଜଗନ୍ନାଥ। ହଁ, ଏଇ ଉଠିଲେ, ଜଷ୍ଟ ଉଠିକି ସିଧା ବସିଯାଇଛି। ହଁ, कुछ बोलो। ହଁ, सबको। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ସକାଳର କାର୍ଯ୍ୟକ୍ରମ। ସକାଳର କାର୍ଯ୍ୟକ୍ରମ ମାନେ ତାର ଗୁନୁ ମାମାର କାମ ସବୁ। ଏଇ ଯେଉଁ ଉଠିଛି, ବିଛଣା ଉଠେଇବା, ମୁଣ୍ଡଟା ଖାଲି ସୁମିତ୍ରା କୁଣ୍ଡେଇ ଦେଇଯାଇଛି ତାର, ପୁଣି ବଙ୍କା କରିଦେଇଛି ତା ବେଣିକୁ ଆଜି। ତ ଯାହା ବି ହଉ, ତାକୁ ମୁଣ୍ଡଟା କୁଣ୍ଡେଇ ସାରିଛି, ତାକୁ ବିଛଣା ଉଠେଇବି, ତାର ବ୍ରସ୍ କରିବି। ଆଉ ମେନ୍ କାମ ରହିଲା ତାର ନେଲ୍ସ ଗୁଡ଼ାକ। ଦେଖ ତ ମାମ, ଦେଖ, ଦେଖାଲୁ ଧନ। ଏ ଦେଖନ୍ତୁ, ହାତର ନେଲ୍ସ ଗୁଡ଼ା କେତେ ବଡ଼ ବଡ଼ କରିଛି, ଦେଖ, ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ଏତେ ସୁନ୍ଦର ତା ନଖ ଗୁଡ଼ାକ ବଢ଼େ। ଦେଖ ତ ମା, ଏପାଟ ହାତଟା ଦେଖ, ଦେଖେଇ ଦଉଛି, ଦେଖ ଦେଖ, ପୁରା ହିରୋଇନ୍ ଭଳିଆ। ଆଉ ଯେଉଁ ନଖ ଗୁଡ଼ାକ ଆପେ ଆପେ, ଆମେ ତ କାଟିକି ବି ଆମେ ଏତେ ସୁନ୍ଦର କରିପାରୁନୁ, କିନ୍ତୁ ଦେଖ ତାର ଆପେ ଆପେ ଏତେ ସୁନ୍ଦର ତା ନେଲ୍ସ ଗୁଡ଼ାକ ବଢ଼େ। ତା ଆଙ୍ଗୁଳି ଗୁଡ଼ାକ ଦେଖ ଏକଦମ। ତ ସେଇଟା ସବୁ ବଢ଼ିଗଲାଣି। ତ ଏବେ ତାର ପ୍ରଥମେ ତାର ନଖ ଗୁଡ଼ାକ ମୁଁ କାଟିବି। ସେ କାଟିବାକୁ ଦିଏ ନା, ବହୁତ ପାଟି କରିବ ଏଇନା, ବହୁତ କାନ୍ଦିବ, ଲଗିଆ ଲଗିଆ କରିକି, କଟିଗିଆ କଟିଗିଆ କରିକି ପାଟି କରିବ ଏଇନା ବହୁତ। ସେ ତ ଭାରି ଗୋଟେ ସୂକ୍ଷ୍ମ ଜୀବ ନା, ତାକୁ କେଉଁଠି ଟିକେ ଚୋଟ ଲାଗିବନି, ସେଥିପାଇଁ ବହୁତ ସାବଧାନ ସହିତ ଏଇନା ତାର ନଖ ଗୁଡ଼ାକ ମୁଁ କାଟିବି। କାଲି ସଣ୍ଡେ ଥିଲା ବି କାଟି ପାରିଲିନି, ତ ଆଜି ଯଦି ନ କାଟିବି ପୁଣି ଅସୁବିଧା ହେବ, କାରଣ ସେ ନିଜେ ନିଜେ କେତେବେଳେ କେତେବେଳେ କେଉଁଠି ଲାଗିଯାଉଛି, ଆମ୍ପୁଡ଼ି ହେଇଯାଉଛି। ଗାଲଟା ବି ସେଦିନ ଆମ୍ପୁଡ଼ି ଦେଇଥିଲା କେଉଁଠି ଟିକେ। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟି। ସାଙ୍ଗେ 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 କିଛି କରିବିନି। ଦେଖ, ବଡ଼ ହେଇଗଲାଣି, ଦେଖ ତ, ଟକ୍ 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 ହବ, ଦେଖ ନା କେମିତି ଟକ୍ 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 ହବ। ଏ ଦେଖ ସମସ୍ତେ, ଗୁନୁ ମାମା କେତେ ସୁନ୍ଦର ନେଲ୍ସ କାଟୁଛି। ଟକ୍ ଟକ୍, ଏ ଦେଖ, ବାପରେ, ମୋ ପା ସୁନା ଝିଅଟା ମୋର, ସବୁ କଥା ମାନେ। ଆଁ, ନଖ ନ କାଟୁନା ନା, ଆମ୍ପୁଡ଼ି ଦଉଛି ଇଆଡ଼ୁ ସିଆଡ଼ୁ ଲୋ। ହେଲା ହେଲା ହେଲା, ଦେଖ ସାଙ୍ଗେ ସାଙ୍ଗେ, ଆରେ ହେଲା ହେଲା, ଆଉ ଟିକେ, ଆଉ ଟିକେ, ଟିକେ ଟିକେ। ବାପରେ, ମୋ ଝିଅ ତ ପ୍ରାୟ ଗୋଟେ ହିରୋଇନ୍ ହେଇଥାନ୍ତା ଲୋ, ମତେ ମରଣ ହେଇଯାଉ। ଏତେ ସୁନ୍ଦର ନେଲ୍ସ ଗୁଡ଼ା ବଢ଼େ। ଏଟା କାଟିକି ତାପରେ ବ୍ରଶ କରେଇବା, ନାସ୍ତା ବନେଇବା। ଚାଲ, ଏମିତି କରି ପୁଣି ଜବରଦସ୍ତ କାଟିବି। ସଇଲା, ହେଇଗଲା, ହେଇଗଲା। देखा, मैं खाली देखूं, देखो क्लीन क्लीन हो गया ना? हो गया। देखो गुन्नू मामा हाथ सुंदर, देखो सारा नेल्स काट दी मामा। ସୁନ୍ଦର ହେଇଗଲା ନା? ଦେଖ କେତେ ସୁନ୍ଦର ହେଲା। ଆଉ କୋଉଠି ଆମ୍ପୁଡ଼ିବନି। ଆଉ ରହିଲା ଖାଲି ତା ବାଁ ହାତଟା। ବାଁ ହାତଟା ସେ ଏତେ ୟୁଜ୍ କରେ ନା, ଆଉ କୋଉଠି ଲଗାଏ ନା। ଆଉ ଡାହାଣ ହାତରେ ସବୁଆଡ଼େ ସେ ଆମ୍ପୁଡ଼ି ଆମ୍ପୁଡ଼ି ପକାଏ। ତ ସେଇଟା ଟିକେ ପୁଣି ତା ମୁଡ୍ ଠିକ୍ କରିକି ଟିକେ କାଟିବା ଏଟାକୁ। ତାକୁ ବହୁତ ଡର ପା, କୋଉଠି ବାଜିଯିବ କରିବ, ସେ ଏକଦମ ଆଗରୁ ସତର୍କ। ଆଙ୍ଗୁଳି ଗୁଡ଼ାକ ତ ପାଇଛି, ପୁରା ହିରୋଇନକୁ ବି କାଟିଦେବ। ହଁ, ମୋ ଧନ ତ ମା ଏଇନା ମରିଯାଆନ୍ତା ଚିନ୍ତାର। ନାଇଁ କାଟିବ ଲୋ। ହଉ, କାଟିଗିଆ ନା ଲୋ, କାଟିନି। ଦେଖା କୋଉଠି କାଟିଲା, ଦେଖା ତ, ଫୁ କରିଦିଅ, ଦେଖା ତ, ଦେଖା ତ, ଫୁ କରିଦବା, ଫୁ କରିଦବା। ଦେଖ, ଓହୋ, କଟିଗଲା ଲୋ, କଟିଗଲା ଲୋ। ନା ଲୋ, ହେଲା ହେଲା ହେଲା, ଗୋଟେ ଏଇଲୁ ବାବା, ଏତିକି ସୁନ୍ଦର ସୁନ୍ଦର ହାତ, ଏତିକି ସୁନ୍ଦର ସୁନ୍ଦର ଆଙ୍ଗୁଳି। ତୁ କାଟିଦବୁ? ଏ ବାବା, ହଁ, ନେ କାଟ, ନେ ନେ ନେ, ନିଜେ କାଟି ଅଛି। ହଁ, ଦେ ଦେ, ନିଜେ କାଟି ଅଛି। ମୋ ମାଟା ଭଳିଆ କିଏ ହବ ନା? ମୁଁ ନେଇ ଆସିଛି ତାର ବ୍ରେକଫାଷ୍ଟଟା। ସୁଜି ଉପମା କହିଥିଲି ଆଜି ବନେଇବା ପାଇଁ, ତ ସୁଜି ଉପମା ବି ବନେଇଛି। ଏଇଟା ଦେଖ, ସିଏ ମୋବାଇଲ ଚଲେଇବ। ତ ଚାଲ, ତାକୁ ମୁଁ ଖୁଆଇ ଦେଉଛି। ଆଉ ତା ସାଙ୍ଗରେ ମୁଁ ନେଇ ଆସିଛି ମୋ ଲାଗି ଟିକେ ଚା। ପୁରା ଆଜି ଗ୍ଲାସ୍ ଚା ଆଣିଛି, ଦେଖନ୍ତୁ। ଚାହା ଟିକେ ମୁଁ ପିଇଦେବି ଆଉ ତା ସାଙ୍ଗେ ସାଙ୍ଗେ ତାକୁ ବି ଖୁଆଇଦେବି। ତ ଖୁଆଇକି ପୁଣି ଆସୁଛି ମୁଁ ଆପଣମାନଙ୍କ ପାଖକୁ। ଆଜି ଆମେ କଥା ହେବା। ଆଉ ହଁ, ଚଲେଇବା। ତ କ'ଣ ଆଜି ରୋଷେଇ ହେବ, କ'ଣ ନାହିଁ, ସବୁ ଦେଖିବି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ତ ମୁଁ ଗୁନୁ ମାମାକୁ ଖୁଆଇ ଦେଇକି ଆସିଛି। ମାମାଙ୍କ ଖାଇବାଟା ହେଇଯାଇଛି, କିନ୍ତୁ ବହୁତ କଷ୍ଟରେ ଖାଉଛି। ଆଜିକାଲି ସୁଜି ଖାଇବାକୁ ବିଲକୁଲ ପସନ୍ଦ କରୁନି, ହେଲା। ବହୁତ ଟାଇମ୍ ଲଗେଇଲା, ଖାଇଲା ଟିକେ, ଖାଇଲାନି, ସେଇଟା ରଖିଦେଲି ନେଇକି। ଏବେ ତାର ବାହାରିଲାଣି ବାହାରକୁ ଯିବା ପାଇଁ। ସୁମିତ୍ରା, ସୁମିତ୍ରା, ବୁଲା, ଜୋରସେ ବୁଲା, ବୁଲା ବୁଲା, ଶୁଣେଇକି ବୁଲା। ଶୁଣି ପାରୁନି, ଦେଖ, ଏଇ ଶୁଣିଲା। ତ ଡାକିଲାଣି, ଏଥର ଯିବ ବାହାରକୁ, ତାର ଟାଇମ୍ ହେଇଗଲା। ଗୀତଟା କାନରେ ବାଜିଲାଣି, ତାର କେତେ ଥର ଡାକିଲାଣି ଏଠି, ସୁମକା। ଏବେ ଟାଇମ୍ ହେଇଗଲା ନା?
କାଇଁ ଯିବ? ଡିଜେ, ଡିଜେ। କିସ୍ ଟିକେ ଦେ, କିସ୍ କିସ୍ ଟିକେ ଦେ।
पटाओ तो थोड़ा, पटाओ तो, कैसे पटाती हो? हाँ, ये पटेला। ଚାଲ, ତାର କାମ ହେଇଗଲା, ସେ ତ ଯିବ ବାହାରକୁ। ଦେଖିବା, ଅଧା ଘଣ୍ଟା ଘଣ୍ଟେ ପରେ ତାକୁ ପୁଣି ଗାଧେଇ ଦେବା। ଟିକେ ପରେ ବାହାରିବା, ତାର ସ୍କୁଲ ଛୁଟି ଟାଇମ୍ ହେଇନା। ସିଏ ଆଉ ଗୀତ ଶୁଣିବନି। ତ ଆମେ ଏଥର ଯିବା ଟିକେ କିଚେନ୍ ଆଡ଼େ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଟା ହେଉଛି ଏଇ ସୁଜନା ଛୁଇଁଟା, ବହୁତ ମାନେ କଷି ଏକଦମ, କିଛି ବି ନାହିଁ ଏଥିରେ, କିନ୍ତୁ ଏଇଠି ଏମିତି ବିକ୍ରି କରିଦିଅନ୍ତି। ଏଠି କଟା ହେଇଛି ବାଇଗଣ, ଏଇଠି କଟା ହେଇଛି ଛୁଇଁ, ଆଳୁ କଟା ହେଇସାରିଲାଣି। ଆଉ ହବ ଏଇ ତରକାରୀ, କଲରା ଭାଜିବା, କଲରା। ତ ଫ୍ରେଣ୍ଡସ୍, କଲରା ଭାଜିବା ଆଉ ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ କରିବା। ତ ରୁହନ୍ତୁ, ମୁଁ ତରକାରୀ ଫରକାରୀ କରିକି ଆଜି ଗାଧେଇମି, କାରଣ ଠାକୁର ପୂଜା କାମ ନାହିଁ ଯେହେତୁ, ମୁଁ ପରେ ଗାଧେଇଲେ ବି ଚଳିବ। ସେଥିପାଇଁ ସଞ୍ଜୟ ଦେଇ କରିବେ ଠାକୁର ପୂଜା ଆଉ ମୁଁ କରିମି ରୋଷେଇ। ଏଠି ଦେଖନ୍ତୁ, ଆମ ସୁନ୍ଦରୀ ହେଇଯାଇଛି ରେଡି। ଏଥର ଗାଧେଇ ପାଧେଇକି ହେଲା ସୁନ୍ଦରୀ। ଏଥର ବୁଲିବାକୁ ଯିବ ଟିକେ। ସୁମିକା, ବୁଲା, ସୁମିକା ବୁଲା। अच्छा अच्छा, ସୁମିକା। ହଁ, ଦେଖ। ହଁ, ଚାଲ ଚାଲ, ଏଥର ଯିବା ବୁଲି। ତାର କାମ ସରିଗଲା ଏଥର, ତାର ଖାଇବା ପିଇବା ଗାଧା ପାଧା ସବୁ ହେଇଗଲା, ସେ ଏଥର ଯିବ ବାହାର।
ଆଜି କଣ ଏତେ ଶୀଘ୍ର?
ସେ ସୁନ୍ଦରୀ ହେଇଛି ଆଜି।
ଆଜି ସୁନ୍ଦର ହେଇଛି, ବଟିକି ଗୋଟେ ଲଗେଇ ଦେଇଛି।
କୁନ୍ଦୁରି ଖାଇବ ନା କଣ?
ସୁନ୍ଦରୀ ହେଇକି କୁନ୍ଦୁରି ଖାଇବ? ସେ ଯିବ ବାହାରକୁ, ସେଇ ନାଇଁ ସୁନ୍ଦରୀ ହେଇଛି। ତ ଚାଲ, ଖଡ଼ ଖଡ଼ ଖଡ଼, ଥ୍ରୀ, ଷ୍ଟାର୍ଟ। ଏଇ ଦେଖନ୍ତୁ, ଛିଡ଼ା ହେଇଗଲା ଏଥର ନା। ଦେଖ, ସମସ୍ତେ କହିଦେ ତ, ଦେଖ, ହଁ, ଦେଖ, ମୁଁ ଯିବି ବାହାର।
ବାय ବାय।
बाय कर दो तो, हाथ ऊपर करके। हाँ, बाय। चलो ଆଣ। ବାଲି ଅଛି ନା ସେଠି ଥାଉ। 1, 2, 3। ହଲୋ, ଚାଲ ଚାଲ।
ଟୁ।
ହଁ, ଟୁ କରିବା ଯା।
ଡିଜେ ପରାର କି ତୁ ଡିଜେ।
Bye bye.
DJ.
Bye.
DJ.
ମୁଁ ପୁଣି କିଚେନକୁ, କାରଣ କଟାକଟି ସବୁ ସରିଯାଇଥିଲା, ଖାଲି ବନେଇବାର ଅଛି। ଦେଖ, ଆମ କିଚେନକୁ ଟିକେ ଇଗ୍ନୋର କରିବ, ରୋଷେଇ ବାସ ଟାଇମ୍ ନା। ଦେଖ, ପୁରା ଏପଟୁ ସେପଟ ଫେଲା ହେଇଛି ପୁରା। ସବୁବେଳେ ଏଇ ଟାଇମ୍ଟା ଆମର ଏମିତି ଥାଏ କିଚେନଟା, କାରଣ ପାଇଁ ବାସନ ମଜା ହେଇନି, ବହୁତ ସାରା ବାସନ ବି ପଡ଼ିଛି, ଆଉ ସବୁ କାମ ତ ତାରି ପାଖରେ ଅଟକି ଯାଏ ଆମର। ତ ଚାଲନ୍ତୁ, ଏଥର ରୋଷେଇ କରିବା।
ଆଜି କଣ ତରକାରୀ?
ଆଜି ମୁଁ କରୁଛି ତୋ ତରକାରୀ।
ଏତେ କୁନ୍ଦୁରି ଛୁଇଁ କୋଉଠି ଆଇଲା?
ସେଇ ତ ଆସିଛି ତା ସାଙ୍ଗର କଷି କଷି ଛୁଇଁ।
ଆଜି
ମୁଁ ତା ଦିଟା ବଡ଼ ବଡ଼ ବାଛିକି ଆଣିଛି। ହଁ, ସଞ୍ଜୁଦରେ ଏପର୍ଯ୍ୟନ୍ତ ଦେହ ଭଲ ହେଇନି। ଦେଖ, ବାପା ଗ୍ଲୁକନ୍ ଡି ପିଉଛି।
କାଲି ଯୋଉ ଖାଇ ଦେଇଛି ନା ଯୋଉ ଏଟାକୁ, ଏଇ ଯୋଉ କଣ କହନି, ପେନ୍।
ହଉ, ଦେଖିବା। ପେଟଟା ଗୁଡୁ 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 କରୁଛି। ସଣ୍ଡେ ପରେ ପେଟଟା ଭାରି ଗୁଡୁ ଗୁଡୁ କରୁଛି। ସତ କଥା ଏଇଟା। ସଣ୍ଡେ ପରଦିନ ପେଟଟା ଜମା ଭଲ ହୁଏ ନା। ଖାଲି ସଣ୍ଡେଟା ଲୋକ କ'ଣ ଭାବିକି ଖାଇଯାଆନ୍ତି, ଏକଦମ ଗୋରୁ ଭଳିଆ ଚରି ଯାଆନ୍ତି ଏକଦମ। ସମସ୍ତଙ୍କର ଆମ ଘରେ ସେଇ ଅବସ୍ଥା। ସଣ୍ଡେ ମାନେ ସବୁ କିଛି ସବୁ ଗୋଟେ ଦିନ ଦେଇ ଖାଇଦେବେ ସେଦିନ। ତ ଚାଲନ୍ତୁ, ପଛେ କରିବା ବକ୍ ବକ୍। ତ ରୋଷେଇ ଆରମ୍ଭ କରୁଛି ମୁଁ। ତାପରେ ମୁଁ ଯିବି ଗାଧେଇବାକୁ, କାରଣ ସଞ୍ଜ ଦେଇଗଲାଣି ଏବେ ଗାଧେଇବାକୁ, ଠାକୁର ପୂଜା କରିବ ଆଉ ମୁଁ ରୋଷେଇଟା କରିକି ଯିବି। ଆଉ ଗୁନୁ ମାମାର କୌଣସି କାମ ନାହିଁ, ସରିଗଲା ତାର କାମ ସବୁ। ସେ ଗଲା ଏବେ ବାହାରକୁ। ତାର ପୁଣି ଖାଇବା ଟାଇମ୍ 2ଟା 2:30 ଭିତରେ ସେ ଖାଇବ। ସେତେବେଳେ ପୁଣି ବାହାରେ ଦେଖାହବ ତା ସାଙ୍ଗର। ମୋର ରୋଷେଇ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଦେଖ, ମୋ କଲରା ଭଜାଟା ହେଇଗଲାଣି, ବାସ୍ ହବାକୁ ଯାଉଛି। ଆଉ ଏଇଠି ମୁଁ ତରକାରୀ କରିକି ରଖିଦେଇଛି। ଆଉ ଏଥର ବନଉଛି ମୁଁ ଗୁନୁ ମାମା ପାଇଁ ରୁଟି। ତାର ରୁଟି ବନା ହେଲା ମାନେ ରୋଷେଇ ଆମର ଲାଷ୍ଟ। ତ ଏଇଠି ମୋ କଲରା ଭଜାଟା ହେଇଗଲାଣି। ବାସ୍, ମୁଁ ରୁଟି ଖାଲି ବନେଇ ଦେଇକି ରଖିଦେଇକି ପଳେଇବି ଗାଧୋଇବା ପାଇଁ। ଆସିକି ମୁଁ ଗୁନୁ ମାମାକୁ ଖୁଏଇବି। ଏପର୍ଯ୍ୟନ୍ତ ବାହାରେ ଥିଲା, ଖାଇବା ପାଇଁ ଭିତରକୁ ଆଣିଲା ବେଳକୁ କେମିତି କାନ୍ଦୁଛି ଦେଖୁଛନ୍ତି? କହୁଛି ସେ ମୋତେ ନେଇକି ଚାଲ ପୁଣି। ଦେଖ ସମସ୍ତେ, ଦେଖ କେମିତି କହୁଛି, ମୁଁ ଘରେ ଜମା ରହିବିନି, ମୋତେ ଖାଲି ବାହାରେ ଛାଡ଼ିଦିଅ।
ये कौन सा तरीका है बेटा? खाना खाने के बाद जाते हैं।
ଦେଖ ଦେଖ, କହିଲା ବେଳକୁ କାନ୍ଦୁଛି କେମିତି।
ଛୁଆ ମାନକେ କାକି ସୁଝେ ଦେବୁ ତୁ।
ଖାଇଲେ ଯିବା, ଖାଇଲେ ଖାଇଲେ ଯିବା।
ଏଇଭଳିଆ ବେଳେ ବେଳେ ବୁଝ ନା କେତେ ସମୟ ଲାଗିବ।
ଚେୟାରଟା ଆଣୁଛୁ, ଆୟ ଜଲ୍ଦି ଆୟ, ଆଣୁଛୁ ଚେୟାର ଆଣୁଛୁ।
ସିଏ ଯାହା କହିବ ମାନେ ସେଇଟା।
ଚલો ଗାଡ଼ି ଚલો।
ସିଏ ଯାହା କହିବ ସେଇଟା।
ଗାଡ଼ିଟା ଆଣୁଛୁ।
ହଁ, ଦେଖ, ଦେଖୁଛ? ହେଇ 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 ହେଇ, କେମିତି କରୁଛି ଦେଖ ଆଗରେ ଏତେ ତାର। ହଁ, ଦେଖୁଛ ଚଣ୍ଡୀ, ଏଇ ଲାଗି ମୁଁ ତାକୁ ଚଣ୍ଡୀ କୁହେ। ନା ନା ନା, ଚାଲ, ହାଇ, ଗାଡ଼ି ଆଇଲା, ଯିବା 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 ଯିବା। ତ ଫ୍ରେଣ୍ଡ, ଦେଖୁଛନ୍ତି କେମିତି ହଉଛି ସେ। ଏଇ ଯେ ବାହାରୁ ତାକୁ ଜଷ୍ଟ ନେଇକି ଆସିଲୁ ଖୁଆଇବା ପାଇଁ, କିନ୍ତୁ ସେ ଆସିବନି, କାନ୍ଦି କେତେ ମୋତେ ବାହାରକୁ ନେଇକି ଚାଲ। ଏପର୍ଯ୍ୟନ୍ତ ଖାଇନି। ରଶ୍ମି ଗାଧେଇକି ଆସିଲେ ଆଉ ତାକୁ ଖୁଆଇବି। ତ ରୁହନ୍ତୁ, ମୁଁ ତାକୁ କେମିତି କରି ବୁଝେଇକି ଖୁଆଉଛି, ଖୁଆଇକି ତାକୁ ବାହାରୁ ନେବି। ଏଇନା ବାହାରେ ଏତେ ଖରା ହଉଛି ତାକୁ। ଦେଖିଲା ଫ୍ରେଣ୍ଡସ୍, ଚଣ୍ଡୀର ଖାଇବାଟା ସରିଲା। ଏଇ ସଜନା ଛୁଇଁ ଗୁଡ଼ାକ ଖାଇପାରେନି, ଆଳୁ, ବଡ଼ି, ବାଇଗଣ। ଏବେ ଚାଲନ୍ତୁ ଆମେ ଏଥର ଖାଇବା, ଭୋକ ଲାଗିଲାଣି ମୋତେ ବି, ହେଇଗଲାଣି ସମୟ। ତାର ତା ମୋବାଇଲଟା ବି ଦେଇଦେଇକି ଯାଉଛି ତାକୁ। ଏବେ ବହୁତ ଚଣ୍ଡୀ ହେଇଯାଏ ବେଳେବେଳେ। ଆଉ ଯାହା ଜିଦ୍ଦି କଥା ସେୟା। ହଲୋ, तीखा लगा क्या? तीखा लगा? ଓହୋ, ଟିକେ ରାଗ ବି ହେଇଯାଇଥିବ, କାରଣ ଆମ ହିସାବରେ ମୁଁ ଆଜି ବନେଇଥିଲି ତରକାରୀ। ଓ ହଁ, ଇଧର ଇଧର। ଠିକ ଠିକ। ଏଥର ଆମେ ସବୁ ବସି ଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ଖାଲି ସଞ୍ଜୁଦରେ ମୋର ବାକି ଅଛୁ। ଏଇଟା ଆମର ତରକାରୀ ଆଜିର ଛୁଇଁ ଆଳୁ ତରକାରୀ ଆଉ କଲରା ଭଜା ଆଉ ସଞ୍ଜୁଦର ସ୍ପେଶାଲ କମଳା ଦଳା। କମଳା ଦଳା। ଖଟା ତ ସବୁବେଳେ କହେ, ସଞ୍ଜୁଦର ଖଟାଟା ବହୁତ ପସନ୍ଦ। ଖାଲି ଟିକେ ଦେହ ଖରାପ ହେଇଯାଉଛି, ମଝିରେ ମଝିରେ ଖାଇପାରୁନି। ନହେଲେ କୋଳି, କମଳା, ତେନ୍ତୁଳିଟା ତ ପାଉନି। ତ ଏଥର ଆମେ ଖାଇଦେଉଛୁ। ସମୟ ହେଇଗଲାଣି 3ଟା, ପୁରା 3ଟାରୁ ବେଶୀ ହେଇଗଲାଣି। ତ ସମସ୍ତେ ଖାଇ ପିଇ ସାରିଲେଣି, ଆମର ଖାଲି ଆମେ 2 ଜଣ ବାକି। ଚାଲନ୍ତୁ, ଏଥର ଭୋଜନ କରୁଛୁ, ପୁଣି ଆସୁଛି ମୁଁ ଖାଇ ପିଇ ସାରିକି ଚଣ୍ଡୀ ପାଖକୁ। ଫ୍ରେଣ୍ଡସ୍, ହେଇଗଲା 4:30। ଏଥର ଚଣ୍ଡୀ ମୋର ଟିକେ ଠିକ୍ ହସିଦେଲା ଲୋ, ଏତେ ବଡ଼ ଘର ଦେଖିଲେ ତାର ଦୁର୍ଗା, କେତେବେଳେ ଦୁର୍ଗା ହେଇଯାଉଛି, କେତେବେଳେ କାଳୀ ହେଇଯାଉଛି, କେତେବେଳେ ଚଣ୍ଡୀ ହେଇଯାଉଛି ହେଲା। ମୋ ଧନ ଦେଖୁଛ, ବେଳେବେଳେ ଏମିତି ଜିଦ୍ଦି କରେ, ମୁଁ ରହିବିନି ମାନେ ରହିବିନି, ମୋତେ ନେଇକି ଚାଲ। କେତେ କଷ୍ଟରେ ଦେଖ ପଟଉଛି, ସବୁବେଳେ ଜଣା ତାକୁ କେତେବେଳେ କ'ଣ କରିବାକୁ ହୁଏ। ତ କେତେ କଷ୍ଟ ପରେ ବ୍ଲୁଟୁଥଟା ବଜେଇଲି, ବଜେଇକି ଟିକେ ଖୁଏଇଲି। ନା, ମୋତେ ବାହାରକୁ ନେଇକି ଚାଲ ମାନେ ଚାଲ, ଏମିତି ଜିଦ୍ଦି। ଆଉ ଯେତେ ଯେତେ ବଡ଼ ହେଉଛି ନା, ସେତେ ସେତେ ମାନେ ତାର ଜିଦ୍ଦିଟା ବେଶୀ ବଢ଼ୁଛି। ଆଗେ ବାହାରକୁ ଟୋଟାଲି ସେ ଯାଉନଥିଲା, ଘର ଭିତରେ ରହୁଥିଲା। ଆଉ ଯେବେଠୁ ହ୍ୱିଲ୍ ଚେୟାରଟା ହେଇଛି, ବାହାରକୁ ଯିବା ଶିଖିଲା, ସେ କହୁଛି ମୁଁ ଆଉ ଘରେ ରହିବିନି, ମୋତେ ସବୁବେଳେ ବାହାରକୁ ନେଇକି ଚାଲ, ବୁଲାଅ। ହେ ନା, ବୁଦ୍ଧିଟା ଟିକେ ବେଶୀ ହେଇଗଲାଣି ନା? ହଁ, ଜିଦ୍ଦିଟା ଟିକେ ବେଶୀ ହେଇଗଲାଣି ହେ ନା? ହଁ କହୁଛି। ମୁଁ ଏ ଲାଗି ବେଳେ ବେଳେ ତାକୁ ଡାକେ ଚଣ୍ଡୀ, ହେ ନା? ହିଲ ମତେ, ହିଲ ମତେ, ଯିବା ଯିବା, ହିଲ ମତେ। ତ ଫ୍ରେଣ୍ଡସ୍, ଖିଆପିଆ ତ କାମ ସରିଲା। ଚଣ୍ଡୀ ଏଥର ଟିକେ ଶାନ୍ତ ହେଲେ, ଏଥର ସୁମିତ୍ରା କାମ ସରିଲେ ସେ ଯିବ ଟିକେ ବୁଲିବା ପାଇଁ, ନହେଲେ ଆଉ ରଖେଇ ଥୋଇଦେବନି। ସନ୍ଧ୍ୟା ହେଲେ ପୁଣି କହିବ ମୋତେ ବାହାରକୁ ନେଇକି ଚାଲ। ହଁ, ମୋ ଧନ ପାଇଁ ବସିଲା, ଦେଖ ସୁନ୍ଦର କରି ବସିଲା ଏଥର। ଆଚ୍ଛା ଆଚ୍ଛା, ବାତ କରେଗି ନା? ନା, ତାକୁ କିଛି କହିବାନି ବାବା। ତ ଦେଖିଲେ, ସବୁବେଳେ ମାନେ ତମକୁ ଲାଗିବ କି ତମ ଘରେ ଗୋଟେ ଛୋଟ ଛୁଆ ଅଛି, ମାନେ କେତେବେଳେ ଲାଗିବନି ତମ ଘରେ ଛୁଆ ନାହିଁ। ଏମିତିଆ ମାନେ ଯେମିତି ଘରେ ଯାଆଁ ଭଳିଆ ଛୁଆ ଥିଲେ, ମାନେ ଯେଉଁ ସିଚୁଏସନ୍ ମା ମାନଙ୍କର, ଆଉ ଏଇଭଳିଆ ଛୁଆ ଥିଲେ ତାଙ୍କ ଘରେ ସବୁବେଳେ ସେଇ ସିଚୁଏସନ୍ ଲାଗେ। ମାନେ ଯେତେବେଳେ ଯାଆଁ ଭଳିଆ ଛୁଆ ବିନା ମତଲବରେ କାନ୍ଦନ୍ତି, ଜିଦ୍ଦି କରନ୍ତି, କିଛି ଗୋଟେ କଥା ନଥିବ, ସେ ସେଇଭଳିଆ। ସବୁବେଳେ ମୋତେ ଲାଗେ କି ମୋ ଘରେ ଗୋଟେ ଯାଆଁବଳିଆ ଛୁଆ ଅଛି। ଶୋଇଲା ରାତିରେ ଶୋଇଲା ବେଳେ ସେଜ କରିବାକୁ ପଡ଼େ, ସକାଳୁ ଉଠେ ସେଟାକୁ ଉଠେଇବାକୁ ପଡ଼େ। ମାନେ ସବୁ କିଛି ଯେମିତି ତମେ ଗୋଟେ ଯାଆଁବଳିଆ ଛୁଆକୁ କେୟାର କରୁଛ, ତାଙ୍କର ସବୁ ଜିନିଷ ଗୁଡ଼ା ସେମିତି ଥାଏ। ବାବା, ଖାଲି ବୟସଟା ବଢ଼ିଯାଉଛି ଆଉ ସବୁ ସେଇ ଛୋଟ ଛୁଆଙ୍କ ଭଳିଆ, 2 ବର୍ଷ 1.5 ବର୍ଷ ଛୁଆ ଭଳିଆ ଯେଉଁ ମାନେ ଯେଉଁ ସିଚୁଏସନ୍ ମା ମାନଙ୍କର ଥାଏ, ସେଇ ସିଚୁଏସନ୍ ଆମର ମାନେ ମୋର ହେଲା ନା। ଆଉ ବେଳେବେଳେ ମୁଡ୍ ଠିକ୍ ଥିଲେ ବହୁତ ସୁନ୍ଦର କଥା ଶୁଣେ, ବହୁତ ସୁନ୍ଦର ମାନେ ଲାଗେ ସବୁ ବୁଝୁଛି ସେତେବେଳେ। ଆଉ ଯେତେବେଳେ ତା ମନ ନଥିବ ନା, ସେ କିଛି ଶୁଣିବନି। ସିଏ ଯେଉଁ କହୁଥିବ ସେଇଟା। ଏଇଟା ସ୍ମାଇଲଟା ଏବେ ଦେଖିପାରୁଥିବ, ଏଇଟା ହେଉଛି ତା ପଟେଇବାର କାରଣ। ଏଇଟା କ'ଣ ପାଇଁ ସେ ପଟଉଛି ନା, ଏଇଟା ସମୟ ହେଇଗଲାଣି, ବାହାରକୁ ଯିବ। ଏତିକି ତ ଦିମାଗ ଚାଲୁଛି କେତେବେଳେ ଲୋକ, ହଁ, ନା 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 ନା, ତା ବିଷୟରେ କହୁନି। ଏତିକି ତ ଦିମାଗ ତା ଚାଲୁଛି କି କେତେବେଳେ ଲୋକଙ୍କୁ ପଟେଇବାକୁ ପଡ଼ିବ, କେତେବେଳେ ତୋଡ଼ ଦେଖିବାକୁ ପଡ଼ିବ, କେତେବେଳେ ଜିଦ୍ଦି କରିବାକୁ ପଡ଼ିବ, ସେ ସେଇଟା ବୁଝିପାରେ। କେମିତି କରୁଛି କି ବର୍ତ୍ତମାନ ମୋତେ ନେଇଯିବେ ବାହାରକୁ। ହେଲା ନା? ହଁ, ହସିଦିଅ ଟିକେ। ତ ସରିଲା ଦିନଟା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କ ଦିନଟା ବି ଭଲରେ ଯାଇଥିବ। ମୋର ତ ସବୁବେଳେ ଏଇଭଳିଆ ଯାହା ଭଳିଆ ଛୁଆ ଧରିକି ମା ମାନେ ଯେମିତି ହଇରାଣ ହୁଅନ୍ତି, ମୁଁ ସେମିତି ହଇରାଣ ହୁଏ। ଆଉ ମୋ ଚଣ୍ଡୀ ବହୁତ ଭଲ, ବହୁତ ବୁଝେ, ଆଉ ବେଳେବେଳେ ଟିକେ ଜିଦ୍ଦି କରେ। ଟିକେ କିଛି କରିଦିଅ ମାମାକୁ। ହଁ, ବାସ୍, ଦେଖିଲେ। ଆଉ ଏଇ ଯୋଉ ମୁଣ୍ଡଟା କୁଣ୍ଡେଇ ଦଉଛି ନା, 10 ଥର ଚୁଟି ଗୁଡ଼ାକ ଆମ୍ପୁଡ଼ି ପକଉଛି ଆଜିକାଲି। 10 ଥର ଚୁଟିକି ଉଲାରି ପକଉଛି, ମୁଁ 10 ଥର ମୁଣ୍ଡ କୁଣ୍ଡେଇବାକୁ ହଉଛି ତାର। ନା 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 ନା, କିଛି କରିଦିଅ ମାମା। ବାସ୍, କହିଲେ ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ କାଲି। ରହୁଛୁ, ଆପଣଙ୍କ ଦିନଟି ଶୁଭ ହଉ। କହିଲେ ଜୟ ଜଗନ୍ନାଥ।